ଈଶ୍ୱର ତୁମକୁ ବୁଦ୍ଧି ପ୍ରଦାନ କରନ୍ତୁ।
ମର୍ତ୍ତ୍ୟଲୋକରେ ଆଜି କି ଉତ୍ସବ ପାଳିତ ହେଉଛି ମୁନିବର?
ଭଲ ପ୍ରଶ୍ନଟିଏ ପଚାରିଲ ବାବା, ଏଇ ନିଅ ସମସ୍ତ।
ଏଥର କୁହନ୍ତୁ ମୁନିବର, ଦେବୀଙ୍କର ପୂଜା ପାର୍ବଣ ଶୁଣିବା ପାଇଁ ମନ ମୋର ବ୍ୟଗ୍ର ହୋଇ ଉଠିଲାଣି।
ଶାନ୍ତ କମଳୀୟ ବୃକ୍ଷ ତଳେ ବସି ମହାଲକ୍ଷ୍ମୀଙ୍କର ପୂଜା ପର୍ବ ଖୋଲି କହିଦେବି।
ଏଇ ପୂଜା କରି କିଏ କେଉଁ ଫଳ ପାଇছে ମୁନୀନ୍ଦ୍ର?
ତେବେ ଶୁଣ ବାବା, ମାର୍ଗଶିର ମାସର ଯେଉଁ ସବୁ ଗୁରୁବାର ପଡ଼େ, ସେହି ଦିନ ମାନଙ୍କରେ ମହାଲକ୍ଷ୍ମୀଙ୍କର ପୂଜା ଅର୍ଚ୍ଚନା ହୁଏ। ଏହି ପୂଜା ଆଜି ସମଗ୍ର ଭାରତରେ ଅନୁଷ୍ଠିତ ହୁଏ।
ସମଗ୍ର ଭାରତରେ?
ହଁ ବାବା, ସମଗ୍ର ଭାରତ ପରିପୂର୍ଣ୍ଣିରେ ଠିକ ଏହି ଦିନ ପାଳନ କରିଥିଲେ ନାରୀ ସମାଜ।
ତାହେଲେ ବାବା, ଏଇ ପୂଜା କରି କିଏ କେଉଁ ଫଳ ପାଇଛନ୍ତି ମୁନିବର?
ତୁମର ଜାଣିବା ଆଗ୍ରହ ଦେଖି ମୁଁ ବେଶ ଖୁସି ହେଲି ନାରଦ। ଚାଲ, ଆଉ ଏକ କୋଣରେ ବସି ମୁଁ ତୁମକୁ ସବୁ ଦେଖେଇଦେବି।
ତେବେ ଚାଲନ୍ତୁ ମହର୍ଷି।
ଆସ, ମୋ ପଛେ ପଛେ ଆସ।
ପରମ ସାଧକ ଜନହିତ ଆସେ ଅପ୍ରିୟ ଅବତରୀ ନାରାୟଣ ଅପ୍ରିୟ ଅବତରୀ। ମାନବ ସମାଜେ ଶିଖାଇବା ପାଇଁ କରିଥିଲ ଦିନେ ଅନେକ ମହାଲକ୍ଷ୍ମୀ ପ୍ରଚାର କରିବା ମନରୁ ପାଶୋରି ଜଗନ୍ନାଥ ଡାକରେ ଡାକୁଛୁ ଶୁଣ ଦେବ ଗୁହାରି।
କଣ ସବୁ ପାଳନ କରିବାକୁ ଆଗେଇ ଆସିଛ କନିଷ୍ଠ ପ୍ରବର?
ଅନୁଜର ପ୍ରଣାମ ଘେନନ୍ତୁ ଜ୍ୟେଷ୍ଠନାଥ।
ଓହୋ, ତୁ ତାହେଲେ ମତେ ଫାଙ୍କି ଦେବାକୁ ଚାହୁଁଛୁ ନା?
ଫାଙ୍କା ଫାଙ୍କରକୁ ସ୍ଥାନ ରହିଲା କେଉଁଠି ଭାଇ?
ଫାଙ୍କୁ ନାହୁଁ, ସତ୍ୟ କହୁଛୁ ଲମ୍ପଟ। ଏଇ ଦେଖ ଦେବି।
ମୁଁ ସତ୍ୟ କହୁଛି ଭାଇ, ଆପଣ ଏପରି ଅଭିମାନ କରୁଛନ୍ତି କାହିଁକି?
ଅଭିମାନ କରିବି? ଅଗ୍ରଜ ସମ୍ମୁଖରେ ତେବେ ଅନୁଜର ପ୍ରତାରଣା ହଉଥିବ, ଆଉ ଅଗ୍ରଜ ଅଭିମାନ କଲେ ସେ ହେବ ହେୟ, ତୁଚ୍ଛ ନୁହଁ?
ନା ନା ଭାଇ, ସେ ଏକ ଯୁଗାନ୍ତକାରୀ ଘଟଣା ଭାଇ।
ତଥାପି।
ସେପରି ନୁହେଁ ଯେ।
ସେପରି ନୁହେଁ ତ ଆଉ କଣ? ଯାର ମାୟା ଚକ୍ରରେ ପଡ଼ି କୁରୁ ପାଣ୍ଡବ ମଧ୍ୟରେ ଘଟି ଯାଇଥିଲା ତୁମୁଳ ସଂଗ୍ରାମ, ଯାର କୂଟନୀତିରେ ଶତାଧିକ ଭାଇଙ୍କର ପ୍ରାଣ ବିସର୍ଜନ ହେଲା, ସେପରି ମାୟାବୀ ଭାଇ ଆଗରେ କଣ ମିଥ୍ୟା କହିବାକୁ ପଛଘୁଞ୍ଚା ଦବ?
ନା ଭାଇ, ନା ଭାଇ, ଏଡ଼େ ବିଶାଳକାୟ ଭାରତ ସମର, ଯାହାର ବିଶ୍ୱମୂର୍ତ୍ତି ଦେଖି ବାସୁକି କମ୍ପୁଥିଲା, କାହିଁ ଶେଷରେ ମୁଁ ତ ଅସ୍ତ୍ର ଧାରଣ କରିନଥିଲି ଭାଇ।
ଅସ୍ତ୍ର ଧାରଣ କରିଲା ପରେ କଣ କରେ? କୂଟନୀତି କରି ଶତ୍ରୁ ନିଧନ କରେ, ତାହେଲେ ବା ଅସ୍ତ୍ରର ଆବଶ୍ୟକ କଣ?
ନା ଭାଇ, ମୁଁ ତହିଁର ଭାଗିଦାରୀ ନୁହେଁ। ଏ ଯୁଦ୍ଧର କର୍ମକର୍ତ୍ତା ନିଜେ ସ୍ୱୟଂ ଶକୁନି।
ଆଉ ଜୟଦ୍ରଥର ହତ୍ୟାକାରୀ? ଜୟଦ୍ରଥର ହତ୍ୟାକାରୀ କିଏ?
ମୁଁ ଜାଣିନି ଭାଇ, ମାତ୍ର ଏତିକି ଦେଖିଲି ଜୟଦ୍ରଥ ଅର୍ଜୁନ ହାତରେ ମୃତ୍ୟୁବରଣ କରିଛି ଭାଇ।
ଅର୍ଜୁନ! ତୁ ଆଉ ମତେ ଫାଙ୍କି ଦେବାକୁ ଚେଷ୍ଟା କରନା, କପଟି କୃଷ୍ଣ।
ମୁଁ ସତ କହୁଛି ଭାଇ, ମୁଁ ଆପଣଙ୍କ ଆଗରେ କେବେ ମିଥ୍ୟାର ଆଶ୍ରୟ ନେଇନି ଭାଇ।
ସତ୍ୟ କହୁଛୁ? ସତ୍ୟ କହୁଛୁ? ଅର୍ଜୁନ ପ୍ରତିଜ୍ଞା କରିଥିବା ବେଳେ ପୃଥିବୀ ବକ୍ଷରେ କଳା ପରଦା ଢାଙ୍କିଥିଲା କିଏ?
ମୁଁ ଜାଣେନି ଭାଇ, ମାତ୍ର ସେ ତ ବିଧିର ନିର୍ଦ୍ଦେଶ ଭାଇ।
କୁଳାଙ୍ଗାର! ଶ୍ରେଷ୍ଠ ଭାଇ ଆଗରେ ମିଥ୍ୟା କହିବାକୁ ତୋତେ ଟିକେ ଲଜ୍ଜା ଲାଗୁନାହିଁ?
ଶାନ୍ତ ହୁଅ ଭାଇ, ବୁଝି ବିଚାରି ଦଣ୍ଡ ଦେବେ, ମଥା ପାତି ସହିଯିବି।
ମୁଁ କଣ ବିଚାର କରୁଛି? ମୁଁ ଯାହା କରେ ଭାବିଚିନ୍ତି କରେ। ବିଚାର କେବେ ମୋର ବ୍ୟର୍ଥ ଯାଏ।
ହେଇ ହେଇ ଦେଖ ଭାଇ, ହେଇ ଦେଖ।
ମାୟାବୀ, ତୋ ମାୟା ସବୁ ଅକାମୀ ହୋଇଯିବ। ଏ କି ଭୟଙ୍କର ଦୃଶ୍ୟ! ସେ ନରଦାନ୍ତକର କରି ଆସୁଛି। ସେ କେହି ନୁହଁ, ସେ ଏକ ବିଶାଳ ଅଗ୍ନିପୀଡ଼ିତ କଂସ ସାରା ସୃଷ୍ଟିଟାକୁ କଂସ ମଧ୍ୟରେ ଜାଳି ପୋଡ଼ି ପାଶ କରିଦେବ। ନା, ସେ କେହି
ଚକାଡୋଳା କିଏ ବା ବୁଝିବ ତୋର ଲୀଳା, ଚକାଡୋଳା କିଏ ବା ବୁଝିବ ତୋର ଲୀଳା। ସବୁ ତ ମାୟାରେ ମାୟା ହୋଇଛନ୍ତି, ଦେଖି ତୋର ଲୀଳା ଖେଳା ଚକାଡୋଳା ହେ ଚକାଡୋଳା। ବଡ଼ ଭାଇ ପଣେ ଅନନ୍ତ ବାସୁକୀ ଛାଇ ପରି ଛନ୍ତି ରହି, କିଏ ସେ ଭାଇ ମାୟା ଜାଲେ ଥାଇ ଘର ସାରି ନ ପାରଇ, ଦୟାମୟ ଦିଅ ତାକୁ ବାଟ ବତେଇ। ଚକାଡୋଳା ଦୟାମୟ ବାଟ ବତାଇ।
ସୁଦର୍ଶନ, ତୁମର ସେ ଜ୍ୟୋତିର୍ମୟ ମାୟା କୁହକକୁ ତୁମେ ଫେରେଇ ଦିଅ। ଭାଇ ମୋର ସାଷ୍ଟାଙ୍ଗ ହେଉଛନ୍ତି।
କୃଷ୍ଣ, କୃଷ୍ଣ, କୃଷ୍ଣ!
ତୁମେ ଏତେ ଡରିଯିବ ବୋଲି ମୁଁ ଜାଣିନଥିଲି ଭାଇ।
ମତେ ସତର୍କ କରିଦେଲାରେ ଜଗା। ମୋର ଅଳିଅଳ ସାନ ଭାଇଟା ପରା, ତୁ ଆଉ ଅଭିମାନ କରିବୁ।
ମୁଁ କେବେ ଅଭିମାନ କରିଛି ଭାଇ?
ଆପଣଙ୍କର ଏ ସ୍ନେହ ସହାନୁଭୂତି ପାଇଁ ମୁଁ ବିଶେଷ ଗୌରବ ଅନୁଭବ କରୁଛି ଭାଇ।
ହଉ, ମୁଁ ତାହେଲେ ଆସୁଛି।
ଯାଆନ୍ତୁ ଭାଇ। ବିଚିତ୍ର ବିଚିତ୍ର ଏ ଦୁନିଆ।
ବିଚିତ୍ର ଦୁନିଆ ଭିତରେ ଆପଣ ତ ଏକ।
ତାହା ତ ସମସ୍ତେ ଜାଣନ୍ତି, ଏଥିରେ ନୂଆ ତ କିଛି ନାହିଁ। ହେଲେ ଲକ୍ଷ୍ମୀ, ଆଜି ବେଶ ସୁନ୍ଦର ଦେଖାଯାଉଛ।
କଣ ତାହେଲେ ଲକ୍ଷ୍ମୀ ଆଗରୁ?
ନା ନା, ମୁଁ ସେୟା କହୁନି, ହେଲେ ଅନ୍ୟ ଦିନ ଅପେକ୍ଷା ଆଜି ବେଶ ଫୁର୍ତ୍ତି ଦେଖାଯାଉଛ।
ଆପଣ ତାହେଲେ କିଛି ଜାଣିନାହାନ୍ତି?
ଆଉ ଜାଣିଲି କେତେବେଳେ? କଥାଟା ଖୋଲି କୁହ।
ଆଜି ପରା ମୋ ବାରର ବ୍ରତ। ତୁମେ କଣ ଜାଣିନ ମାର୍ଗଶିର ମାସର 4 ଗୁରୁବାର କଣ ବ୍ରତ ପଡ଼େ ବୋଲି?
ଜାଣିଛି ଦେବୀ, ହେଲେ ମୋର ଆଦୌ ମନେ ନଥିଲା।
ସେ ଯାହା ହଉ ଅବିକା ମୁଁ ନତ୍ର ଭ୍ରମଣରେ ଯିବି, କଣ ଆଦେଶ ମଞ୍ଜୁର ହେବ ତ?
ଆଦେଶ ତ ନିଶ୍ଚୟ ମଞ୍ଜୁର ମିଳିବ, ହେଲେ ଦଶମୀ ପାଳନ ଅନ୍ନଟା?
ମୁଁ ସବୁ ପ୍ରସ୍ତୁତ କରିଦେଇଛି ପ୍ରଭୁ, ଖାଲି ଟିକିଏ ଆଦେଶ ହେଲେ।
ଆଦେଶ କରୁଛି ମୁହିଁ ଗୋ, ଫୁଲ ସହି ଦଶମୀ ପାଳନ ମକରନ୍ଦି ଯିବ ଚନ୍ଦ୍ରମା ମୁହିଁ, ଜନେ ଆମ୍ବ ଅସୁବିଧା ନାହିଁ।
ଅନ୍ନ ରାନ୍ଧି ଆସିଛଇ ଗୋ, ବାକି ଆଉ କିଛି ନାହିଁ। ଶାଗ ମୁଗ ସାରୁ ଆମ୍ବିଳ ଚୁଇଁ ହେ ଜୀବର ଧନ, ଖାଲି ଆଦେଶ ହେଲେ ଯିବଇ।
ତେବେ ଚାଲ ପ୍ରିୟେ, ଶ୍ରୀମନ୍ଦିରରୁ ବେଶ ହେଇଯିବ।
ଚାଲନ୍ତୁ ପ୍ରଭୁ, ସମୟ ଯେ ଢେର ବଳେଇଗଲାଣି। ଯେତେ ଶୀଘ୍ର ମନ୍ଦିରରୁ ରତ୍ନ ଭ୍ରମଣରେ ଯିବି, ସେତେ ଶୀଘ୍ର ମନ୍ଦିରକୁ ଫେରି ଆସିବି ପ୍ରଭୁ। ଆପଣ ଧୈର୍ଯ୍ୟ ସହ ଅପେକ୍ଷା କରିବାକୁ ଥିବ।
ତେବେ ଚାଲ ପ୍ରିୟେ।
ଦେଖ ଦ୍ୱାରିକା ଜନେ, ଦେଖ ଦେଖ ଦ୍ୱାରିକା ଜନେ, ମୂର୍ଖ ମାରି ଯିବେ ପ୍ରଭୁ, ମୂର୍ଖ ମାରି ଯିବେ ପ୍ରଭୁ ଘର କାରଣେ, ଦେଖ ଦେଖ ଦ୍ୱାରିକା ଜନେ। ମୋ ନା ଗେଲୁ ଦୁଆରି ଗେଲେ ଗେଲେ ପକେ ବାହାରି, ମୋ ନା ଗେଲୁ ଦୁଆରି ଗେଲେ ଗେଲେ ପକେ ବାହାରି, ଯିଏ ଯାହା ହଉ ମୋର୍ କିଆ ଲୋଡ଼ା, ଯିଏ ଯାହା ହଉ ମୋର୍ କିଆ ଲୋଡ଼ା, ପେଟରୁ ମୋର୍ ଅସଲି ଜଣେ, ଦେଖ ଦେଖ ଦ୍ୱାରିକା ଜନେ।
ତୁ ତାହେଲେ ମୁର୍ଗୟାକୁ ଯିବୁ ନୁହଁ?
ଆଲୋ ହେ, ମୁଁ କଣ ଭେଣ୍ଡିଆ ବଳଦ ହେଇ ତାଙ୍କ ପଛେ ଧାଇଁ ପାରିବି? ସେମାନେ ଘୋଡ଼ା ଚଲା ଶିଖିଛନ୍ତି, ଏକାଥରକେ ଯଦି ଘୋଡ଼ା ଛିଆଟ ମାରିଦିଏ ନା, ମୁଁ ଏକାଥରକେ ଚିପଟାଙ୍ଗ। ଖାଲି ମୁଁ ସେ ଘର ମୁଁ କାମ ଖାଲି ଫିଟିଙ୍ଗି ନା।
ସେମାନେ ଯଦି ବାଧ୍ୟ କରନ୍ତି?
ନ ଯାଇ ବାଟ ଅଛି? ରଜା ଘର କଥା ଅମାନ୍ୟ କରିବାଟା ଭୁଲ ହବ। ହଁ, କଥାଟେ ମୁଁ କହୁଛି ମୋହିନୀ, ମୁଁ ନ ଫେରିଲା ଯାଏ ମାନେ ହାତରୁ ଛୁରୀ କାଢିବନି, ମାନେ ମଥାରୁ ସିନ୍ଦୁର ପୋଛିବୁନି।
ଛି, ଏମିତି ଅମଙ୍ଗଳିଆ କଥା ତୁଣ୍ଡରେ ଆଦୌ ଧରନା। ତୁ କେବେ ବୁଢା ହେବୁନି, ମରିପାରିବୁନି।
ବାଳ ତ ପାଚିଲା, ଆଉ କେବେ ବୁଢା ହେବିନି?
ବାଳ ପାଚିଲେ ପାଚୁ, ତୁ କେବେ ବୁଢା ହେବୁନି।
ଭଲ କଥାଟିଏ କହିଲ ପ୍ରେମୀ, ମୋ ମନକୁ ପୁରା ହେଇଗଲା।
ହଁ, ମୁଁ ଠିକ କହିଛି। ଡେରି ହେଲାଣି, ଚାଲ ଖାଇବୁ ପରା।
ହଉ ଚାଲ।
ମୁନିବର ଖୋଲିବି। ଦେଖାଯାଉ ଆଜି ମା ଲକ୍ଷ୍ମୀଙ୍କର ନଗର ଭ୍ରମଣ ପାଳି। ବଳଦେବ ପ୍ରଭୁଙ୍କୁ ଦେଖାଦେଖି କରି କହିପାରିଲେ ତାପରେ ବଳିଟାକୁ ଆରମ୍ଭ କରିଦେବି। ତାପରେ ଯାଇ ମୁଁ ଦେଖିବାକୁ ପାରିବି। ନାରାୟଣ ନାରାୟଣ ନାରାୟଣ।
ପ୍ରଣାମ ଘେନନ୍ତୁ ଦେବର୍ଷି। ଆପଣ ଏତେ ସରଳ କୁଆଡ଼େ ବାହାରି ପଡ଼ିଲେ ଦେବର୍ଷି?
କେବଳ ଆପଣଙ୍କୁ କିଛି କହି ବୋଲି ଚାଲି ଆସୁଛି ପ୍ରଭୁ।
ମତେ ପୁଣି କଣ କହିବାକୁ ଚାଲି ଆସିଲେ ଦେବର୍ଷି?
ମୁଁ ଘଡ଼ି ପକେଇ ଗଣନା କଲି ଯେ ଆଜି ମା ଲକ୍ଷ୍ମୀଙ୍କର ନଗର ଭ୍ରମଣ ପାଳି।
ହଁ, ଏଇଟା ତ କିଛି କ୍ଷଣ ପୂର୍ବରୁ କୃଷ୍ଣ ମତେ ଜଣାଉଥିଲା।
ତାହେଲେ ସେ ନଗର ଭ୍ରମଣ କରିବାଟା ଉପଯୁକ୍ତ ବୋଲି ଆପଣ ବିବେଚନା କରୁଛନ୍ତି ନା?
ନଗର ଭ୍ରମଣ?
ହଁ ପ୍ରଭୁ, ସେ ନଗର ଭ୍ରମଣ କରିବେ ତା ନୁହଁ, ଚାଣ୍ଡାଳୁ ବର ପର୍ଯ୍ୟନ୍ତ ସମସ୍ତେ ଦ୍ୱାରସ୍ଥ ହେବେ ଦେବୀ ମହାମାୟୀ। ସମସ୍ତଙ୍କୁ ବାହାର କରି ମସ୍କୁଲ ହେବେ ସତ, ହେଲେ ଶେଷରେ ଆପଣଙ୍କୁ
ବିଚାର କରିବି ଏଇଆ ତ?
ହଁ ପ୍ରଭୁ, ସାବଧାନ ହୋଇ ଶୁଣନ୍ତୁ। ଶୁଣ ହେ ଅନନ୍ତ।
ସାଉଣ୍ଡ ଟିକେ ଦିଏ କର।
ମହାମାୟା ତୋ ସ୍ୱଭାବ ପୂର୍ବରୁ ଯେ ବ୍ରହ୍ମବର ଅଛନ୍ତି ଲୋଭେ।
ଏ କି କଥା କୁହ ବ୍ରହ୍ମାଙ୍କ ନନ୍ଦନ, ଏତେ ଡିଲାକିଆ ହୋଇବ ଜାତି ହୋଇ ଆମ୍ଭ ଜାତି ନେବା, ଏହା କେଉଁ କାଳରେ ସମ୍ଭବ? ବଳଦେବ ପିଣ୍ଡେ ପ୍ରାଣ ଥିବା ଯାଏ ଏ ଅନୀତି କାର୍ଯ୍ୟ ନୋହିବ। ଯଦି ଏ ଅନ୍ୟାୟ କରିବ ଜୀବତି ମନ୍ଦିରରୁ ପ୍ରାଣ ଖାଇବ।
ଆପଣ ମତେ ଦୋଷାରୋପ କରନ୍ତୁନି ପ୍ରଭୁ, ମୁଁ ସହି ନପାରି ସତ୍ୟ କଥାଟା ପ୍ରକାଶ କରିଦେଲି।
ମୁଁ ଆପଣଙ୍କୁ ଦୋଷ ଦେଉନି ଦେବର୍ଷି, ବରଂ କୁଳବଧୂଙ୍କୁ ଉପଯୁକ୍ତ ଶିକ୍ଷା ଦେବା ପାଇଁ ଆଗକୁ ସତର୍କ ହୋଇ ରହିବି।
ତାହେଲେ ମତେ ବିଦାୟ ଦିଅନ୍ତୁ ପ୍ରଭୁ, ମୁଁ ମୋର କର୍ତ୍ତବ୍ୟ ପଥରେ ଆଗେଇ ଚାଲିବି।
ଆପଣ ଯାଆନ୍ତୁ ଦେବର୍ଷି, ତେଣୁ ମୁଁ ଆପଣଙ୍କ କଥାକୁ ମନେ ରଖି ଆଗକୁ ସତର୍କ ହୋଇ ରହିବି।
ନାରାୟଣ।
ଆପଣ ନିଶ୍ଚିନ୍ତରେ ଯାଆନ୍ତୁ ଦେବର୍ଷି, ମୁଁ ଆପଣଙ୍କର ନାଁକୁ ମନେ ରଖି ଆଗକୁ ସତର୍କ ହୋଇ ରହିବି।
ଲଗ୍ନ ବେଳ ଗଡ଼ି ଯାଉଛି ବଡ ଭାଇ, ପାରିବି କଥାଟା କଣ?
ଆରେ ନା, ମୁଁ ଭୁଲିବି କାହିଁକି?
ତେବେ ଚାଲନ୍ତୁ ଭାଇ।
ଚାଲ, ଧନୁଶର ସାମଗ୍ରୀ ନେଇ ପୁଣି ଯିବାକୁ ହବ।
ତେବେ ଚାଲନ୍ତୁ।
ନମସ୍ତେ।
ମାନଙ୍କ ପାଇଁ ମୁଁ ଆଜି ନଗ୍ନ ପରିକ୍ରମା କରୁଛି।
ଆସ ଜନନୀ କରୁଛି ଦଇ, କର ଦୀନ ଗୁହାରି। ନାହିଁ ପୂଜା ରୀତି ନ ଜାଣେ ଭକତି, ନିଜ କୁଳେ ଜାତ କରି।
ମୁଁ ତୋହରି ପୂଜାରେ ସନ୍ତୋଷ ହେଲି ଶ୍ରୀୟା। ତୋହରି ହସ୍ତ ଅଙ୍କିତ 16 କୋଟି ପଦ୍ମ ଦେଖି ମନ ମୋ ଅଜଣା ଆନନ୍ଦରେ ନାଚି ଉଠୁଛି। ତୁ କଣ ଚାହୁଁ ମା? ଇଚ୍ଛା ମତେ ବର ମାଗି ନେନ।
କି ମାଗିବି ମାଗୋ, ମାଗି ନ ଜାଣଇ, ନ ଜାଣଇ ପୂଜା ଭଗତି।
ତଥାସ୍ତୁ। ବାୟାଣୀ ହେଲୁ କି ଶ୍ରୀୟା? ଶକ୍ତିର ବାହାରେ କେବେ ନ ପାରିବି ଦେଇ। ସବୁ ବର ଦେଇ ପାରିବି ଶ୍ରୀୟା ଗୋ, ଅମର ବରକୁ ଛାଡ଼ି। ସେ ବର ଦେବାକୁ ଶକତି ନାହିଁ ମୋ, ନ ଯାଉ ପଥ ହୁଡ଼ି। ତୁ ଏପରି ଲକ୍ଷ୍ମୀ ନାରାୟଣଙ୍କ ପୟରେ ଧ୍ୟାନ ରଖ ମା, ଅନ୍ତକାଳେ ବୈକୁଣ୍ଠକୁ ଲଭିବୁ ଅବଶ୍ୟ।
ଅନ୍ତର ପଡ଼ି ଥରେ ଧ୍ୟାନ କର ମା।